ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ମା ପଣତକାନି ଘୋଡ଼ି ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ। ପାଟିକନା। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଶୁଣେ, ସାଙ୍ଗମାନଙ୍କୁ ହାଇ କରିଦେ, ନମସ୍କାର କରିଦେ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେକ୍, ଜୟ ଜଗନ୍ନାଥ। ତାହେଲେ ଗନ୍ଧିଆ ପିଲା କହିବେ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାହାରିଛୁ, ମା, ଜେଜେ, ନାତି। କୁଆଡ଼େ ଆସନ୍ତୁ ଯିବା। ଆମେ ଗୋଟେ ଆଡ଼େ ଯାଉଛୁ। କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, କ'ଣ ପାଇଁ ଯାଉଛୁ ପରେ କହିବି। ସକାଳୁ ସକାଳୁ ଗାଧେଇ ପାଧେଇ ବାହାରିଲୁଣି, ତଥାପି 8:30 9ଟା ପାଖାପାଖି ବାଜିଗଲାଣି। ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁକା। ଦିଅଙ୍କ ଠେଇ ମୁଣ୍ଡିଆ ମାର। ଘରୁ ବାହାରିଲା ବେଳେ ଆଗ ମୁଣ୍ଡିଆ ମାରିକି ଘରୁ ଯିବ ଯୁଆଡ଼େ। ଚାଲ, ଆମେ ଆଗରେ ଆଗରେ ଯିବା, ବା ଜେଜେ ଗାଡ଼ି ନେଇକି ଆସିବେ। ଦୁଆର ସବୁ ଆଉ ଯେ ଦେଇକି ଆସ, ଝିଅ ଗାଧଉ ସିଆଡ଼େ, ଆଉ ଜେଜେ କରିଦେଇକି ଆସ। ଝିଅ, ଆମେ ଆସୁଛୁ। ହଉ। ତ ସାଙ୍ଗମାନେ, ଆଜି କହିଦେଉଛି ଆପଣମାନଙ୍କୁ, ସମସ୍ତେ ଘରକୁ ପଳେଇ ଆସିଛନ୍ତି। ପୁଅ, ବୋହୂ, ନାତି ସମସ୍ତେ ପଳେଇ ଆସିଛନ୍ତି ଘରକୁ। ସମସ୍ତେ ଘରକୁ ପଳେଇ ଆସିଲେଣି, 3 ଦିନ ହେଲାଣି। ଆଉ ବ୍ଲଗ୍ ଆରମ୍ଭ କରିନଥିଲି ତାଙ୍କର ଆଗରୁ, ବହୁତ ପୁରୁଣା ବ୍ଲଗ୍ ଥିଲା, ସେଥିପାଇଁକା ମୁଁ ବ୍ଲଗ୍ ଆରମ୍ଭ କରିନଥିଲି। ଏଇଠି ସବୁ ଜିନିଷପତ୍ର ଗୁହେ ଅଳିଆ ମଳିଆ ହେଇକି ଥୁଆ ହେଇଛି, ସଜାସଜଣି। ଆମେ ଆସୁଛୁ, ଆସ, ଆମେ ଆସୁଛୁ, ଚାଲ। ତ ଆମେ ବାହାରିଥିଲୁ ଆମେ 2 ଜଣ ଯାକ ପଳେଇବୁ ବୋଲିକା ଲୁଚିକିରି। ପିନୁ କହିଲା, ନା ନା ମା, ଜେଜେ, ମୁଁ ତମ ସାଙ୍ଗରେ ଯିବି, ଜିଦି ଏକା ଜିଦି, ମୁଁ ତମ ସାଙ୍ଗରେ ଯିବି। ତା ଜେଜେ କହିଲେ, ନାଇଁ ଆସେ ନା ତୁ, ଆମେ ମାର ମୋର ଯାଉଛୁ, ଆମେ ମାର ମୋର ଯାଇକି ଆସୁଛୁ। ନା ନା ନା, ମୁଁ ଯିବି ନା। ମୁଁ କହିଲି, ନା, ତାକୁ ନେଇଯିବା ନା। ସେଠି ରହିଥିଲା, ତା ଅଜା ସାଙ୍ଗରେ ସବୁଆଡ଼େ ଯାଉଥିଲା, ବୁଲୁଥିଲା, ଅଜା ଗାଣ୍ଡି ଧରିଥିଲା। ଏଠି ଆସିଲା, ଆମେ ମା ଜେଜେ ସାଙ୍ଗରେ ସବୁଆଡ଼େ ଯିବ। ଆଉ ମୁହଁରେ କ'ଣ ଲଗେଇ ପକାଉଛି ମନକୁ ମନ ଯାଇକି ସେ ଡ୍ରେସିଂ ଟେବୁଲ୍ ପାଖରେ ପାଉଡ଼ର ଟିକେ, କ୍ରିମ୍ ଟିକେ। ହଁ, ହିରୋ ମୋର ହିରୋ। ତ ସାଙ୍ଗମାନେ, ବ୍ଲଗ୍ ଆରମ୍ଭ ତ ଆଜି କରିଲି, ଆଉ ପିଲାମାନେ ଆସିଛନ୍ତି, ଆପଣମାନଙ୍କୁ ଜଣେଇନି, କିଛି କହିନି। ଆଉ ଆସିଲେ ଯାହା କହିବି, ଆଗକୁ ଆଗକୁ ବ୍ଲଗ୍ ଦେଖିବେ। ସମସ୍ତେ ଆସିଛନ୍ତି, ମିଲି, ପୁଅ, ନାତି ସମସ୍ତେ ପଳେଇ ଆସିଛନ୍ତି। କ'ଣ କେମିତି ସମୟ ଦିନ କଟୁଛି, ପ୍ରଭୁ ଜଗନ୍ନାଥ କେମିତି କ'ଣ ଚଳାଉଛନ୍ତି ମହାପ୍ରଭୁ, ଦେଖିବା। ତ ଆମେ ଯାଇକି ଆଗ ଦିଅଁଠିକି ଯାଉଛୁ, ଟିକେ ଯାଇକି ଆସୁ। କାହିଁକି ଯାଉଛୁ, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆସିଲେ ସବୁ ଆପଣମାନଙ୍କୁ କହିବି। ଆମର ଏଇ ଗାଁ ପାଖାପାଖି 4 5 7 କିଲୋମିଟର ହେବ, ସେଇଠିକି ଆମେ ଯାଉଛୁ। ଆସିବ?
ନାଇଁ ନାଇଁ, ଆଗରେ ବସି ଗୋଡ଼ ଧୋଇବ ଆଗ, ବଢ଼ିଆ ଘରେ ବସିବ।
ତ ସାଙ୍ଗମାନେ, ଆମେ ଯେଉଁଥିପାଇଁ ଘରୁ ବାହାରିକି ସକାଳୁ ସକାଳୁ ଆସିଥିଲୁ, ସେଇ ଜାଗାରେ ଆସିକି ପହଞ୍ଚିଗଲୁଣି। ଏଇଠି ତାଙ୍କ ଦୁଆର ମୁହଁରେ ଆସିକି ପହଞ୍ଚିଗଲୁଣି। ତ ଫାଷ୍ଟ ଆସୁ ଆସୁ ଟିକେ ବାଟ ପାଇଲୁନି, ଜଣଙ୍କୁ ପଚାରିଲୁ, ସେ ଆଣିକି ତାଙ୍କ ଘର ଦେଖେଇଦେଲେ। ଆମେ ଏବେ ଆସିକି ପହଞ୍ଚିଗଲୁ। ଦାଦା ଖୁଡ଼ି ଆମକୁ ଏଇଠିକି ପଠେଇଛନ୍ତି, ଯାହା କହିଥିଲେ ଠିକ୍ କଥା। ଏଇଠି ତାଙ୍କର ମନ୍ଦିର ଅଛି, ମଠ, ତାଙ୍କ ଘରୋଇ ମନ୍ଦିର, ଘରୋଇ ମଠ ଇଏ। ମହାପ୍ରଭୁ ଏଇଠି ଜଗନ୍ନାଥ ଅଛନ୍ତି, ମା ରାଧାରାଣୀ ଅଛନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ସିଂହଦ୍ୱାର ଅଛି, ସିଂହ ବସିଛନ୍ତି ଏଇଠି। ଆମେ ଫାଷ୍ଟ ଆସିକି ପହଞ୍ଚିଲା ପରେ ଆଗ ଟିକେ ମନ୍ଦିରକୁ ଗଲୁ, ମନ୍ଦିର ଭିତରକୁ ଗଲୁ ମୁଣ୍ଡିଆ ମାରିବା ପାଇଁ। ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକିରି ମହାପ୍ରଭୁଙ୍କ ଆଶୀର୍ବାଦ ନେଲୁ ଆଗ। ମା ରାଧାରାଣୀ, ଶ୍ରୀକୃଷ୍ଣ, ଜଗନ୍ନାଥ ସମସ୍ତେ ଅଛନ୍ତି ଏଇଠି, ତାଙ୍କର ଆଶୀର୍ବାଦ ନେଲୁ, ଭଲକି ଟିକେ ଦେଖିଲୁ। ମୋତେ ତ ବହୁତ ବଢ଼ିଆ ଲାଗେ ମଠ ମନ୍ଦିର। ତାପରେ ସମସ୍ତେ ମା, ନାତି, ଜେଜେ ଏଠି ମୁଣ୍ଡିଆ ମାରି ଦର୍ଶନ କରିକି ତାପରେ ଆମେ ଗଲୁ, ଯେଉଁ ମଉସାଙ୍କ ପାଖକୁ ଆସିଥିଲୁ ତାଙ୍କ ପାଖକୁ ଗଲୁ। ଏଠି ଗରୁଡ଼ ବି ବସିଛନ୍ତି ମହାପ୍ରଭୁ। ତାଙ୍କ ଘର ଏଇଟା। ଏଇଠି ସେ ଜଣେ ବାସ୍ତୁଶିଳ୍ପୀ। ଆମେ ବାସ୍ତୁଶିଳ୍ପୀ ବୋଲିକା ତାଙ୍କ ପାଖକୁ ଆସିଛୁ, ଦାଦା ଖୁଡ଼ି ପଠେଇଛନ୍ତି। ସେ ଜଣେ ବାସ୍ତୁଶିଳ୍ପୀ, ମହାରଣା ଘର ତାଙ୍କର, ବାସ୍ତୁଶିଳ୍ପୀ ସିଏ। ତ ଦାଦା ଖୁଡ଼ି କହିଲେ, ଘର ଟିକେ ଆଗକୁ ଆମର କାମ କରିବାର ଅଛି, ଇଚ୍ଛା ଅଛି ଗୋଟେ ଛାତକୁ ସିଡ଼ି କରିବାର। ତ ପିଲାମାନେ ଆସିଲେଣି। ଆମେ ତ ଆପଣମାନେ ଜାଣିଥିବେ, ଯେଉଁ ଆଜବେଷ୍ଟ ଘର କରିଛୁ, ସେଇ ଘରେ କେତେ ପାଣି ଗଳୁଛି, ହଇରାଣ ହେଉଛୁ, ବର୍ଷା ଦିନେ ଅସୁବିଧା ହେଉଛି। ସେଥିପାଇଁ ଆମେ କହିଲୁ ତାକୁ ଟିକେ ରିପେୟାରିଂ କରିବା, ଛାତକୁ ଗୋଟେ ସିଡ଼ି କରିବା। ତ ଦାଦା କହିଲେ, ଯଦି ପଇସା ଖର୍ଚ୍ଚ କରି କାମ କରିବ, ତୁମର ତ ସବୁବେଳେ ଅସୁବିଧା ହେଉଛି, ତୁମେ ଯାଇକି ଟିକେ ବାସ୍ତୁଶିଳ୍ପୀ ଦେଖାଅ। ଦାଦା ଘର ଯେଉଁ ନୂଆ ଘର କାମ ହୋଇଥିଲା, ସେ ଏଇଠିକି ଆସିଥିଲେ, ଆଙ୍କୁ ନେଇକି ଦେଖେଇଥିଲେ ଘର।
ତ ଏଇଠି ଆମେ ପହଞ୍ଚିଲୁ, ଆଙ୍କୁ ସବୁ ଭଲ ମନ୍ଦ କରି କହିଲୁ ଘରର ଅସୁବିଧା ସୁବିଧା। ସେ ତାଙ୍କର ବାସ୍ତୁ ଶାସ୍ତ୍ର ଅନୁସାରେ, ପାଠ ଅନୁସାରେ ଆମକୁ ନାମ, ଆଙ୍କ ନାମ ନେଇକରି ସବୁ କଥା କହିଲେ, ଏମିତି ଏମିତି ସୁବିଧା ଅସୁବିଧା। ତ ତାଙ୍କୁ କହିଲୁ, ଆପଣ ଟିକେ ଆମ ଘରକୁ ଯିବାକୁ ପଡ଼ିବ। ସେ କହିଲେ, ହଉ ହଉ, ଯିବୁ। ସେ ଆସିବେ କେଉଁଦିନ ସୁବିଧା ହେଲେ ସେ ଆସିକି ନେଇକି ଯିବେ। ସେ ଦେଖିଲା ପରେ ତାପରେ ଆମେ ଯାଇକି ଘର କାମ ଆରମ୍ଭ କରିବୁ। ତ ଦର୍ଶନ ସରିଲା, ସେଠା କାମ ସରିଲା। ଆମେ ଏବେ ପୁଣି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଆଶୀର୍ବାଦ ନେଇକି ଘରକୁ ବାହାରିଲୁ, ମା, ନାତି, ଜେଜେ ତିନି ଜଣ ଯାକ। କେମିତି ହେଉଛି ଦେଖୁନୁ, ଆସ୍ତେ ଆସ୍ତେ ତାକୁ ଟିକେ ଆଳୁ ଚପ ଛିଡ଼େଇକି ଦେଇଦେବ।
ବୁଢ଼ା କହିଲା ରବିବାର ଦିନ ଆସିବୁ, ରବିବାର ଦିନ ଆସିବୁ।
ରବିବାର ଦିନ ଆସିବେ କହିଲି। ଆଜି ତାଙ୍କର କୁଆଡ଼େ ଅଛି ଆଗୁଆ, କିଏ ଡାକିଛନ୍ତି, ଯିବେ ଯୁଆଡ଼େ ସେ।
ଗୋଡ଼ ମାରନା, ମନା କରିଛି ଗୋଡ଼ ମାରିବୁ।
ଝିଅ, ଦୁଆର ଖୋଲ, ସେପଟେ ଖୋଲା ଅଛି। ଏ ହେ କୁକୁର, ସେ ଆସୁ ଆସୁ ସେ କୁକୁର କୁଣ୍ଡେଇଲାଣି।
ଝିଅ ପରା ଉପରେ ଦୁଆର ଖୋଲି ଯା ଜାଗା।
ଜାଗା ଆଗ ଖାଇବା ପିଇବା କର, ଆଣୁନ ଆଡ଼େ ରଖୁନ। ତ ସାଙ୍ଗମାନେ, ଆମେ ଗଲାବେଳେ ମିଲିକି କହିଦେଇକି ଯାଇଥିଲୁ, ଆମେ ସିଆଡ଼େ ଖାଇବୁ। ତା ବାବା କହିଦେଇକି ଯାଇଥିଲେ, ଆମେ ସିଆଡ଼େ ଜଳଖିଆ ଦୋକାନରେ ଜଳଖିଆ ଖାଇଦେଇକି ଆସିବୁ। ମୋତେ ଜମା ଜଳଖିଆ ଦୋକାନରେ ଜଳଖିଆ ଖାଇବାକୁ ଭଲ ଲାଗୁନି। ମୁଁ କହିଲି, ନାଇଁ, ଜଳଖିଆ ଦୋକାନରେ ଜଳଖିଆ ଖାଇବାନି, ମଟର ତରକାରୀ ଟିକେ ନେଇଯିବା। ସୁଜି ସବୁ ଭଜା ଭଜି ହେଇକି ଅଛି, ଗଲେ ଉପମା କରିଦେବି, ଖାଇବା। ତ ଝିଅକୁ ତ ଆମେ ମନା କରିଦେଇ ଯାଇଥିଲୁ, ସିଏ କରିକି ରଖିଥାନ୍ତା। ତ ଆସିଲା ବେଳକୁ ତାର ସେ ଛାତ ଉପରେ ଲୁଗାପଟା ଶୁଖାଶୁଖି କରୁଥିଲା। ମୋର ବି ଲୁଗାପଟା ପଡ଼ିଥିଲା, ତାର ଲୁଗାପଟା ସବୁ ଶୁଖାଶୁଖି କରୁଥିଲା। ତାର ତ ଟିକେ ଗୋଡ଼ ଭଲ ନାହିଁ, କହିବି ପଛରେ। ଆଉ ଏଇଠି ମୁଁ ଆସିକିରି ଟିକେ ଉପମା ବସେଇଦେଲି। ଉପମା ଟିକେ କରିକି ମଟର ତରକାରୀ ଆଣିଥିଲେ, ସମସ୍ତେ ବସିକି ସାଙ୍ଗ ହୋଇ ଖାଇଲୁ। ତରକାରୀ କାଢୁନ ଉପମାକୁ।
ହଁ।
ଖାଇବୁନି?
କାଢିଦବ, କାଢିଦବ ତୁ।
ନା, ଖାଇବୁନି ତୁ? ଖାଇବୁନି ଉପମା? ଏ ଚଗଲାଟେ ନେଇ ଦିଅ। ଆଉ କିଣି ସବୁ କରିକି ଆଣିବି ଚାଉଳ ବିରି, କୁକୁର ମୁହଁ ମାରିଦେବ। ସେ କରି ନେଇଯା, ସେ କରି ଥୋଇ ଦେଇଥା, ପଛେ ସଜା ହବ। ଖଟତଳ ଏପଟ ସେପଟ କି ଖଟ ଧାନ। ତ ସାଙ୍ଗମାନେ, ଆମେ ଯେଉଁ ସିଆଡ଼େ ଯାଇଥିଲୁ, ଆସିଲା ବେଳକୁ ଆସି ତ ସାଙ୍ଗମାନେ, ଆମେ ଯେଉଁ ସିଆଡ଼େ ଯାଇଥିଲୁ, ଆସିଲା ବେଳକୁ ଟିକେ ଚିକେନ୍ ନେଇ ଆସିଥିଲୁ, ମଟର ତରକାରୀ ଆଣିଥିଲୁ, ଉପମା ଆସିକି କଲି। ଉପମା, ମଟର, ଆଳୁ ଚପ୍ ସମସ୍ତେ ଖାଇଲୁ। ଆଉ ଏବେ ଚିକେନ୍ ଟିକେ ଧୋଇ ଧାଇକି ଲୁଣ ହଳଦୀ ଗୋଳିଆ ଗୋଳି କରିଦେଉଛି। ଉପମା ସାରିକିରି ମୁଁ କ୍ଷୀର ବସେଇଦେଲି। ମୁଁ କହିଲି କ୍ଷୀର ବସେଇ ଦେଇକି ଆଗ କାଢ଼ିଦେଲେ ତାପରେ ଭାତ ହେବ, ଉଷୁନା ଭାତ ହେବ। ଆଇଁଷ ହେବ ଅଲଗା ଗ୍ୟାସ୍ ଅଛି, ଆଇଁଷ ହେବ, ନହେଲେ ଚୁଲିରେ ହେବ। ଏ ଟୋକା ଖାଲି ଖାଲି ହାଉ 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 ହେଉଛି। ସେମିତି କାହିଁ ସେ ହେଉଛି? ହଁ, ମୁଁ କରିକି ଭିଡ଼ିଓ କରିବିନି, କରିକି ଦେବି ପରା କହିଲି।
କି ତରକାରୀ? ଚିକେନ ତରକାରୀ। আমি ଆଜି ଚିକେନ ତରକାରୀ କରିବି ଟି?
ହଁ।
ହଉ ତାହେଲେ।
ହଁ ବା, ଚିକେନ ତରକାରୀ ହବ।
ହଉ ତାହେଲେ।
ଚିକେନ ତରକାରୀ ହବ।
ଚିକେନ ତରକାରୀ ହବ। ତୁ ବା ଚିକେନ କଷା ଖାଇବୁ କହିଲୁ? ହଁ।
କଷା ଖାଉ ଟିକେ। ସାଙ୍ଗମାନେ, ଏଠି ଭାତ ବସିଛି ଆଉ ଆଳୁ, ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର କଟା, ଟମାଟୋ କଟା, ତେଜପତ୍ର ଆଉ ଏଠି ମସଲା ମସଲି ସବୁ ରେଡ଼ି ହେଇଯାଇଛି। ମିଲି ଆମର ଆଜି ଚିକେନ ତରକାରୀ କରିବ। ମୁଁ ବହୁତ ଦିନ ହେଲା ମିଲି ହାତର ଚିକେନ ତରକାରୀ ଖାଇନଥିଲି। ସୁଜି କ୍ଷୀରି କାଲି ରାତିରେ କରିଥିଲି, ସେଠି ବଳିଛି। ତ ସାଙ୍ଗମାନେ, ମିଲି ଆମର ଆଣିଛି ଏଇ ଟିକି ଗ୍ୟାସଟା। ଏଇପଟେ ଆମର ଚିକେନ୍ ହେବ ଆଜି, ପ୍ରେସର କୁକର୍ ଚିକେନ୍। ଆମର ପ୍ରେସର କୁକର୍ରେ ପ୍ରାୟ ଟାଇମ୍ ଚିକେନ୍ ହୁଏ, ଭଲ ଲାଗେ ପ୍ରେସର କୁକର୍ରେ ଚିକେନ୍ କଲେ। ଏଇଲେ ପକାନ୍ତିନି ଚିକେନ୍ ଫିକେନ୍, କଷା ହେଇନି, କିଛି ହେଇନି, କହିଲେ ହଳଦୀ ପକେଇଦେବି।
ଥୋଉନୁ ତାକୁ ପାଚୁ, ତେଲ ପଡ଼ିବ, ସବୁ ପଡ଼ିବ, ଯାଇକି ହବ।
ଜାଣିଛ ମା, ମମିର ନୁହଁ ତେଲଟା ପଡିଲା ବେଳକୁ ନୁହଁ, ମୁଁ ବଞ୍ଚେଇ ଦେଲି ଏମିତି।
ଏଇଟା ନେଇକି
ହଁ।
ଏଇଟା ବାଡେଇକି ବାବାଙ୍କୁ କହିଲେ ଏଇଟା ସିଧା କରିଦେବେ ବା। ପକେଇକି କେମିତି ଚେପା କରିଦେଲେ।
ହଁ।
ମାମା, ଏମିତି।
ନେଇଥିଲେ ରୋଷେଇ।
ଆଉ ତୋ ପୁଅ କ'ଣ ହଉଛି କହୁଛି, ଶୁଣୁନୁ ଆଗ।
ଏମିତି ଧରିଦେଲି ଚାକୁଟା।
କଣ?
ମମି।
କୋଉଟା?
ଏ ବୋତଲଟା ଚାଲି ନା।
ନହେଲେ ସବୁ।
କ'ଣ ପୁରୀ ଘରେ ଆମର ତେଲଟା ପଡୁ ପଡୁ ମୁଁ ବଞ୍ଚେଇଦେଲି।
200 ଟଙ୍କା ଗ୍ୟାସ୍ ଭରିଲେ ଏଇଟା ଫୁଲ।
200 ଟଙ୍କାରେ ଗ୍ୟାସ୍ ଭରିଲେ ଫୁଲ କେତେ ଦିନ ଯିବ?
ଆଉ 15 ଦିନ ଯିବ।
15 ଥର ଚିକେନ୍ ହବ?
ହଁ।
15 ଥର ଆଇଁଷ ତରକାରୀ ହେଇପାରିବ। ଆଉ ଭଲ ତ।
ଅଧିକ ହବ।
ଭଲ ତ।
କାହିଁକିନା ଏଟା ଦି ଟାଇମ ରୋଷେଇ କଲେ 8 ଦିନ ଯିବ। ଯଦି ସକାଳେ ଆଉ ସନ୍ଧ୍ୟାରେ କରିବ।
ଆଉ ଗୋଟିଏ ଟାଇମ୍ ଖାଲି ଯଦି ତମେ ଚିକେନ କରିବ, ତମେ ବେଶୀ ଦିନ ଯିବନି।
ଆଳୁ ଖାଇବି ମମି, ଆଳୁ।
ହଁ।
କଣ ଏଇ କଞ୍ଚା ଆଳୁ ଖାଇବୁ?
ଆଳୁ।
ନା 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 ନା।
କ'ଣ ଖାଉଛୁ?
ଏଟା ଲଙ୍କାଟା ପକେଇଲି, ୟା ଦେହରେ ଚିକେନ ପକେଇକି ଆଗ କଷିଦେବି ଟିକେ।
ମମି, ଗରମ ମସଲା ପକେଇଲୁ? ଗରମ ମସଲା।
ନା।
ରାଗ ହବ।
ଏଇଟା ଲଙ୍କା ଗୁଣ୍ଡ ପଡ଼ିଲା, କାଶ୍ମୀରୀ ରେଡ୍ ଚିଲି।
ଏଟା କିଛି ରାଗ ହବନି। ଗଲେ ମୁଁ ଜାଣିନି।
ତୁ କୋଉଠି ରହିବୁ, ଗବକୁଣ୍ଡରେ? ପିନୁ, ତୁ କୋଉଠି ରହିବୁ, ଗବକୁଣ୍ଡରେ ନା ପୁରୀରେ?
ମମି ଇଚ୍ଛା, ମମି ତତୁଣ୍ଡ ରହିବେ ନା।
ମସଲାଟା ସାଇଁକିନି ପୋଡ଼ିଗଲା। ଆସ୍ତେ ଆସ୍ତେ ହବ। ଆଜି କାହିଁ ଦକ୍ଷିଣ କାଳୀ ଯାଇଛନ୍ତି କାହିଁକି ମା ଛୁଆ?
ଦର୍ଶନ କରିଦେଇକି ଆସିକି ମେଡିକାଲ ଦେଇକି ଆସିକି।
ପେଟଟା ଭଲ ଅଛି ଏଇନୁ ତ? ବାନ୍ତି ଫାନ୍ତି କମିଛି ତ? ସେ ପେଟ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା।
ହଁ ବା, ଅଦା ରସୁଣ ପଡ଼ିଲା, ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା, ଗୋଟା ଧନିଆ ଛେଚା ହେଇଛି।
ଗୋଟା ଧନିଆ ଛେଚା ହେଇଛି।
ମମି, ଅଦା ପକେଇଲେ ମୁଁ ଖାଇନି।
ଆଉ ତରକାରୀଟା କେମିତି ହବ ମାଙ୍କୁ ପଚାରିଲୁ। ଅଦା ପଡ଼ିବନି, ରସୁଣ ପଡ଼ିବନି, କେମିତି ହବ? ଖାଲି କ'ଣ ସିଝା ଖାଇବି?
ଅଦା ପଡ଼ିବନି, ଖାଲି ରସୁଣ ପଡ଼ିବ।
ତୁ ଡିଷ୍ଟର୍ବ କଲେ ନା ଖନା ବସିକି।
ଅଦା ପରା ପଡ଼େ। ଏଇ ଟିକେ ବଡ଼ ବଡ଼ ପିସ୍ ଅଛି ତ।
ଚିକେନ ମସଲା ପଡ଼ିଲା।
ପକେଇଥିଲା, ମୁଁ କମ
ମମି, ମୁଁ ପକେଇବି ହଳଦୀ।
ହଳଦୀ ପଡ଼ିଲା, ହଳଦୀ ବା ଠିକ୍ ଅଛି।
ଏଇ ଗରମ।
ଏଭରେଷ୍ଟ ଗରମ ମସଲା। ଏ ଭୋଜି ଭାତ ଭଲ ମନ୍ଦ।
ଏଇ ଯୋଉ
ଛାଡ଼ିଆ ଆଉ।
କାଟି କଲିଜା ଟିକେ ହେଲେ ଭଲ ଲାଗେ।
ନା, ଆଜି ଜମା ଭଲ ଚିକେନ ଆଣିଛନ୍ତି। ମୁଁ ସେଥିପାଇଁ କହିଲି, ମୁଁ କହିଲି ଭଲ ଚିକେନ ଆଣ, ଚର୍ବି ଫର୍ବି କଣ୍ଟା ଫଣ୍ଟା ଗରଟ କଲିଜା ସବୁ ମିଶେଇ।
ଏ ସିଝିଗଲାଣି ଭାଇ। ଛୋଟ ଗୋଳି ଗୋଳି ଖାଇବ। ସେ ତ ଖାଉନ।
କ'ଣ କହିଲି ଝିଅ?
ଏଇ ଦିଟା ଆଗ ଚାଖିଲ, କହୁଛ କଣ ସିଝିନି? ସିଝିଗଲାଣି, କଣ୍ଟାରୁ ବା ଛାଡ଼ିଲାଣି ସବୁ।
ଦେଲ ସେଇଟା।
ଚାଖିଆ।
ମା ତୋର ଖା, ମୁଁ ଆଉ ଦଉଛି।
ସେଇଟା ଚାରିଟା ଦେଲ।
ହଉନି, ସେଠିରେ ସେଠି ଥୁଅ।
ସିଧା ଚଢିଛି ମସଲା।
ଆଉ ଗୋଟେ ନେ। ଏବେ କଣ୍ଟାରୁ ଛାଡ଼ିଗଲାଣି।
ଚିକେନ କଷା, ଚିକେନ କଷା ହେବୁ।
ଏଥର ପାଣି ତମ ପାଇଁ କାଢ଼ି ଦେଇକି କଷା ପାଣି ଦେଇଦେବି ଏଥର।
କିଏ ପଇଲା କିରେ? କିଏ ପକେଇଲା? କିଏ ପକେଇଲା? କିଏ? ହଁ, ଷଣ୍ଢ ଭଳିଆ କ'ଣ କିଛି କହୁନ? ଖଟ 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 ଖଟ। ହଁ ଯେ, ସେଇ କଥା କହୁନ। ମୁଁ କହୁଛି କିଏ, ତମେ କିଛି କହୁନ। ଆଡ଼ିକିବ, ଆଡ଼ିକିବ, ଚାଳରୁ ଅଳିଆ ଝଡ଼ିବ। ଆଡ଼ିକିବ, ଆଡ଼ିକିବ। ର, ବାହାରେ ଟିକେ ପକେଇଦେବା।
କଣ ପାଇଁ କି?
ହୁଁ, ବାହାରେ ଡାହାଣୀ।
ଆଜି ତଣା।
ଥାଉ ଥାଉ, ଏଠି କାମ ଜାଳ ପୁଞ୍ଜି ନେଇକି ନାଳ କଣ କରିବୁ? ହୁଁ, ଖା ଖା ଖା। ହେଇ, ଖାଉନୁ।
ସିଝେଇଛି ଚିକେନ।
ହୁଁ, ସିଝେଇଛି। ଖା।
ସିଝେଇଛି।
ହୁଁ।
ଲୁଣିଆ ହେଇନି ତ?
ନା, ପାଣି ଦେଲେ ଲୁଣିଆ ହେବନି।
ଶୁଖି ମାନେ ଶୁଖସୁକିଆ କରିଦଉଛି, ତମ ପାଇଁ କାଟିଦେବି, ହବନି ପଖାଳ?
ହଁ।
ମୋ ପୁଅ ବି ଖାଇବ, କାହିଁ ଆଉ କଷା କାଟିବି?
ନା, କଷା କାଟନା।
ଖାଇଦଉ, ସେଇ କରିଦେବି।
ବାବାଙ୍କ ଟିକେ ଝୋଳ ଦରକାର।
ହଁ ଯେ, ମାନେ ବେଶୀ ଝୋଳ ନୁହଁ, ବେଶୀ ପତଳା ମିଡିୟମ ରଖିବି। ଖାଇ ହବ ସବୁ।
ହୁଁ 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 ପାଣି ଦିଆହେଲା, ରହିଥା। ପାଣି ଦିଆ ହେଇଗଲା ଚିକେନରେ।
ନୁ, ତମ ବୋଉ ଚିକେନ କରିଛନ୍ତି, କେମିତି ଲାଗୁଛି? ତମ ମାମା ଚିକେନ କରିଛନ୍ତି, ତମ ମମି ଚିକେନ କରିଛନ୍ତି, କେମିତି ଲାଗୁଛି? ୟମି।
ଅଜା କେମିତି କାଢିକି ଦଉଥିବେ, ତାର ସେ ଗୋଟିଏ ଗୋଟିଏ ଟୁଙ୍କୁଥିବ ବସି। ତା ଅଜା ତାକୁ ଜାଣ ସବୁ, ତା ଅଜା, ତା ମାମୁଁ, ତା ଆଈ ତାକୁ ସବୁ ଖାଇବା ଶିଖେଇଲେ, ନହେଲେ କ୍ଷୀର ପିଉନଥିଲା, ଚିକେନ ଖାଉନଥିଲା, କିଛି ଖାଉନଥିଲା।
ଖାଇବି ଟି? ଖାଇବି ଟି? ସାଙ୍ଗମାନେ, ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚିକେନ୍। ଆମର ମିଲି କରିଛି ଆଜି ଟେଷ୍ଟି ବାଲା ରେଡ୍ ରେଡ୍ ଚିକେନ୍। ଆଉ ଗୋଟେ ବିଲେଇ ଏଠି ଖାଇବ ବୋଲି ଚିକେନ୍ କ'ଣ ହେଉଛି ବାଛି ବାଛି ଦେଉଛି ନରମ। ଏଇ କଣ୍ଟା କଣ୍ଟା ଖାଇବ ପରା ତ ପୁଅ।
ଦିଅ।
ଆଳୁ।
ଘାଣ୍ଟି ହେଇଯିବ, ସେ ରାତିକି ଆସିବ ହେଲା ତାଙ୍କ ପାଇଁ ନୁହଁ।
ଆଳୁ ଦଉନା।
ହଁ।
ଘାଣ୍ଟି ହେଇଯିବ ନା, ଡାଲି କାଇଁ ଆଉ କାଇଁ?
ଗିନା ନା, ଗିନା ଗିନା ରହିବ ଖୁବୁନା ପାଇଁ।
ସେଇବା।
ନା, ଥାଳିଆରେ ନୁହଁ, ଗିନା ଟିକେ ଲଙ୍କା ଲୁଣ ପିଆଜ।
ଆସୁନ ଆମ ପାଖକୁ, ଆଗିନା ନେଇଯା।
ମମି କିଛି ଖାଇବନି, ତା ବାପା ଘରକୁ ଯିବ ଖାଇବାକୁ। ତା ବାପା, ସେ ତା ବାପା ଘରକୁ ଯିବ ଖାଇବାକୁ। ଆମ ଘରେ ଖାଇବାକୁ ନାହିଁ ମମି ପାଇଁକା।
ଅରେ।
ଭାତ ଆଉ ଅଛି ହାଣ୍ଡିରେ, ପୁଣି ସକାଳ ଅଛି ଭାତ କଣ ବାବା ନା।
ତମର ହେଇଯିବ ନା ଆଉ ଆସିବ ତମ ପାଇଁ?
ମୋର ହେଇଯିବ, ମୋର ଭାତ ହେଇ ପଡ଼ିବ।
ବଳିଲା।
ଲଙ୍କା ଆଣିଲ ସାନ ପାଖରୁ?
ମୁଁ
ପାଗ ନାହିଁ।
ଇଏ କଣ ବା?
ଲଙ୍କା ଗୁଣ୍ଡ।
ତମ ପାଇଁ ଲଙ୍କା ଗୁଣ୍ଡ।
ଏଡ଼େ ଏଡ଼େ ଗୁଣ୍ଡ, ଏଡ଼େ ଏଡ଼େ ଗୁଣ୍ଡ କଣ?
ଇଏ ସେଇ ଯୋଉ ମୁଁ ଆଣିଛି, ସେଇ ଯୋଉ ଏଭରେଷ୍ଟ ଲଙ୍କା,
ଏଭରେଷ୍ଟ ଲଙ୍କା।
ଇଏ ରାଗ।
ନେ ନେ।
ହଁ, ଥୋଉନୁ, ଥୋ ଥୋ, ସେ ଏଇଥିରେ ଥୋ।
ରାଗ ଇଏ।
ହଁ, ଚାଖୁନ, ପାଟିରେ ଦଉନ, ରାଗ ହବ ଭାରି ଜୋରେ। ତରକାରୀ ପକେଇଲେ ରାଗ, ସେଇଥିପାଇଁ ମୁଁ ପକଉନି। ଆଉ ତମ ପୁଅ ନେଇଯାଇଥିଲେ।
ପିଲା।